ମୋ ହଜବେଣ୍ଡକୁ ପନିଶମେଣ୍ଟ କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଆମ ଘର କେମିତି ବସିଯାଉ।
ପୁଣି ଧାରଣା ସ୍ଥଳକୁ ଯିବେ ଦୀପିକା। ତଥାପି ଦୀନେଶଙ୍କ ପ୍ରତି ଅଛି ଦୀପିକାଙ୍କ ଦରଦ। କାହିଁକିନା ଏତେ ସବୁ ପରେ ମଧ୍ୟ ଦୀନେଶଙ୍କ ଉପରେ ଥିବା କାର୍ଯ୍ୟାନୁଷ୍ଠାନ କଥାକୁ ଆଡ଼େଇ ଦେଇଛନ୍ତି ଦୀପିକା। କହିଛନ୍ତି, ମୁଁ ରେପ୍ କେସ୍ କରିନି, ମୋ ଘର ସୁଧରି ଯାଉ, ଆଉ ଦୀନେଶକୁ ବିବାହ କରୁଥିବା ଝିଅ ଉପରେ ତଦନ୍ତ କରାଯାଉ। ମୁଁ ଜଣେ ଅବିବାହିତ ଝିଅ ହୋଇ ମୋର କାହାଣୀ ପୋଲିସକୁ କହିଥିଲି। ଯେହେତୁ ମୁଁ ଜଣେ ଅବିବାହିତ ମହିଳା, ପୋଲିସ ଯାହା କେସ୍ କରିଛି, ଆଉ ଦୀନେଶଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ତାଙ୍କ ସାହିର ଝିଅ ଉପରେ ତଦନ୍ତ କରାଯାଉ। ମୋର ଛୋଟ ଛୁଆ ଥାଇକି ମଧ୍ୟ ଯିଏ ଦୀନେଶକୁ ବିବାହ କରିବାକୁ ଚାହୁଁଥିଲା, ଆଉ ତାଙ୍କ ମା ମୋତେ ଧମକ ଦେଉଛନ୍ତି, ଆଉ ତାଙ୍କ ମାମୁଁ କାହିଁକି ଏପରି କହୁଛନ୍ତି, ସେସବୁ ଉପରେ ତଦନ୍ତ କରାଯାଉ ବୋଲି ଦୀପିକା କହିଛନ୍ତି।
ମୁଁ ମୋ ହଜବେଣ୍ଡକୁ ପନିଶମେଣ୍ଟ କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଆମ ଘର କେମିତି ବସିଯାଉ। ମୁଁ ସେତିକି ରିକ୍ୱେଷ୍ଟ କରିବା ପାଇଁ ମୁଁ ମହିଳା କମିଶନର ମ୍ୟାଡ଼ାମକୁ ରିକ୍ୱେଷ୍ଟ। ଦିନେଶ ଦେଖନ୍ତୁ, ଯେହେତୁ ତାଙ୍କେ ପ୍ରେସରାଇଜ ଅଛନ୍ତି, ତାଙ୍କର ଯେଉଁ ମା ଅଛନ୍ତି ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି ଆଉ ଯେଉଁ ଟୁଟୁ ଗୌଡ଼ ହେଲେ କି ସେ ଝିଅର କ'ଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କ'ଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁ? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା। ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି, କେମିତି ତାର ମୋ ଛୋଟ ପୁଅର ଯେଉଁ ବାପାର ଷ୍ଟାଟସଟା କେମିତି ପାଉ।
ସେପଟେ ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି, ସେମାନେ ଚୋର ଭାବରେ ଲୁଚୁଛନ୍ତି। ମହିଳା କମିଶନର ଡାକିଥିଲେ, କିନ୍ତୁ ଦିନେଶ ଆସିଲେ ନାହିଁ। ଆଗକୁ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଦୀନେଶଙ୍କ ଘର କବାଟ କେବେ ଖୋଲିବାକୁ ଦେବୁ ନାହିଁ।
ଯେତେ ଦିନ ବସି ବସୁ, ତାଙ୍କୁ ଆମେ ଛାଡ଼ିଦେବୁ ନା କ'ଣ? ଗେଟ୍ ଆଉ ଖୋଲିବନି। ସେ ଗେଟ୍ ମୁହଁରେ ଏକା ସେଇଠି ଜଗିକିରି ଦୀପିକା ବସିବ, ମୁଁ ଯିବା ଆସିବା ହେବି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି। କାହିଁକି ଆମେ ଆସିଲୁ? ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତାକୁ ବସେଇ ଦେବେନି।
ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ମାନ୍ୟତା ଓ ପିତୃତ୍ୱର ପରିଚୟ ଦାବିରେ ଦୀର୍ଘ 48 ଦିନ ଧାରଣାରେ ଦୀପିକା। ଗତକାଲି ମହିଳା କମିଶନଙ୍କ ନିକଟକୁ ଆସିଥିଲେ ଦୀପିକା ଓ ପ୍ରମିଳା ତ୍ରିପାଠୀ। ଦୀପିକା ଓ ଦୀନେଶକୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନର। ମହିଳା କମିଶନରଙ୍କ ନିକଟରେ ହାଜର ହେଲେ କେ ଦୀପିକା, କିନ୍ତୁ ଆସିଲେନି ଦିନେଶ। ଏତେ ସବୁ ପରେ ମଧ୍ୟ ଦୀପିକା ଦୀନେଶଙ୍କ ପ୍ରତି ଥିବା ତାଙ୍କ ଦରଦ ଦେଖାଇଛନ୍ତି। ଆଉ କେସ୍ କରିବା ପରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା ଛାଡ଼ି ଅନ୍ୟ ଉପରେ ତଦନ୍ତ କରାଯାଉ ବୋଲି କହିଛନ୍ତି। ଅନ୍ୟପଟେ ଥାନା ମାଧ୍ୟମରେ ଦୀନେଶଙ୍କ ପାଖକୁ ପୁଣି ଥରେ ମହିଳା କମିଶନଙ୍କ ନୋଟିସ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।